ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ଗ୍ରାମରେ ଧୁମଧାମରେ ପାଳିତ ହେଉଛି ମା ବାସନ୍ତୀ ପୂଜା। ରେମୁଣା ବ୍ଲକ ଶ୍ରୀଜଙ୍ଗ ପଞ୍ଚାୟତର ମା ବାସନ୍ତୀ ଦେବୀଙ୍କ ପୂଜା ଖୁବ୍ ଧୁମଧାମରେ ପାଳିତ ହେଉଛି। ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ଏହି ପୂଜା ପାଳିତ ହୋଇଆସୁଛି ଚଣ୍ଡୀ ପୂଜା। ଏଠାରେ ନିଆରା ଆଳତୀ ପାଇଁ ପୂଜା ମଣ୍ଡପର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। ଘଟ ପୂଜାରୁ ଆରମ୍ଭ ହୋଇଥିବା ମଧୁ ବାସନ୍ତୀ ପୂଜା ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ପାଲଟିଥିଲା ଏକ ଦର୍ଶନ କ୍ଷେତ୍ର। ସନ୍ଧ୍ୟା ଆଳତୀ ସମୟରେ ବହୁ ଲୋକଙ୍କ ସମାଗମ ହୋଇଥାଏ। ଏହି ଅବସରରେ ସୁଦୃଶ୍ୟ ତୋରଣ ଓ ସୁନ୍ଦର ଆଲୋକରେ ଅଞ୍ଚଳ ଝଲସି ଉଠୁଛି। ସେଠାରେ ନାଚ, ଯାତ୍ରା, ଗୀତ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ଦୈନିକ 5000ରୁ ଅଧିକ ଲୋକଙ୍କ ସମାଗମ ହୋଇଥାଏ। କମିଟିର ସଭାପତି ଡକ୍ଟର ଶଶିଭୂଷଣ ରଥ, ସମ୍ପାଦକ ବସନ୍ତ ଦାସ, ଉପସଭାପତି ନରହରି ଗିରି, ବରିଷ୍ଠ ସଦସ୍ୟ ଦୁର୍ଯ୍ୟୋଧନ ବାରିକ, ରବି ନାରାୟଣ ରଥ, ସୁରେନ୍ଦ୍ର ଦାସ ଓ ସମସ୍ତ ସଦସ୍ୟ ପୂଜା କାର୍ଯ୍ୟରେ ସହଯୋଗ କରିଥାନ୍ତି। Bureau report, Utkal 24 news, Baleswar.